ଗାନ୍ଧୀ ଜୟନ୍ତୀରୁ ବନ୍ଦ ହୋଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ପ୍ରଚଳନ। କେନ୍ଦ୍ର ସରକାର ବିଧିବଦ୍ଧ ଘୋଷଣା କରିଥିବା ବେଳେ ଜିଲ୍ଲା ପ୍ରଶାସନ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ଘୋଷଣା ସତ୍ତ୍ୱେ ମଧ୍ୟ କଟକରେ ଦେଖିବାକୁ ମିଳିଛି ଖୁଲୁମଖୁଲା ପଲିଥିନ୍ ପ୍ରଚଳନ।
କଟକର ପ୍ରମୁଖ ପନିପରିବା ମଣ୍ଡି କୃଷକ ବଜାର। ଗତକାଲିଠାରୁ ସମଗ୍ର ଦେଶରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବନ୍ଦ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଠାରେ ଆଜି ଖୁଲମଖୁଲା ପଲିଥିନ୍ର ବ୍ୟବହାର ଦେଖିବାକୁ ମିଳିଥିଲା। ଗ୍ରାହକମାନେ ଖୁଲମଖୁଲା ଭାବେ ଏହାକୁ ବ୍ୟବହାର କରିବା ସହ ପନିପରିବା ନେଇଯାଉଥିବା ଦେଖିବାକୁ ମିଳିଥିଲା। କେତେକ ଗ୍ରାହକ ଅତି ଦରକାର ହେବାରୁ ଏହାକୁ ବ୍ୟବହାର କରିଛନ୍ତି ବୋଲି କହିବା ସହ ଏହା ବନ୍ଦ ହେବା ସପକ୍ଷରେ ମତ ଦେଇଛନ୍ତି। ସେପଟେ ପଲିଥିନ୍କୁ ବଜାରରୁ ମୁକ୍ତ କରିବା ପାଇଁ ବଜାର କମିଟି ସମସ୍ତ ବ୍ୟବସାୟୀଙ୍କୁ ଆହ୍ୱାନ ଦେଇଛି।
ପଲିଥିନ ବ୍ୟବହାର କରିବା ଦ୍ୱାରା ମାନେ ନାଳ ନର୍ଦ୍ଦମା ଜାମ୍ ହେଉଛି, ଗାଈ ଗୋରୁ ପରିବେଶ ଦୂଷିତ ହେଉଛି। ଗାଈ ଗୋରୁ ବି ସେମାନେ ଯେଉଁ ଖାଇ ଦେଉଛନ୍ତି ପଲିଥିନ, ସେମାନେ ସେଇଠି ଖାଇକି ମରିଯାଉଛନ୍ତି। ତେଣୁ ଲୋକମାନେ ଏଇଟା ସଚେତନ ହେବେ, କିନ୍ତୁ ଲୋକମାନେ ସଚେତନ ହେଲେ ବି ଯେଉଁ କମ୍ପାନୀର ପ୍ରଡକ୍ସନ୍ ଆସୁଛି, ଯେଉଁ କମ୍ପାନୀ ତିଆରି କରୁଛି ପଲିଥିନ, ସେମାନଙ୍କୁ ବନ୍ଦ କରିବାକୁ ଡାଇରେକ୍ସନ୍ ହେବା ଦରକାର।
ଆମେ କାଲିଠାରୁ ବି କଟକଣା ଲଗେଇ ଦେଇଛୁ ଯେ କୌଣସି ବ୍ୟବସାୟୀମାନେ ଇଏ ପଲିଥିନ୍ ବ୍ୟବହାର କରନି। କିନ୍ତୁ ଯେଉଁମାନଙ୍କ ପାଖରେ ପଲିଥିନ୍ ସବୁ ଆଗରୁ ରହିଯାଇଛି, ସେମାନେ କହିଲେ ଯେ ଆମେ କିଛି କିଣିଦେଇଛୁ ଆଗରୁ, ଆମେ ସେ ସାରିଦେଲା ପରେ ଆଉ ରଖିବାନି।
ପରିବେଶକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଗାନ୍ଧୀ ଜୟନ୍ତୀରେ ଏହା ଆରମ୍ଭ ହୋଇଥିବା ବେଳେ ଲୋକଙ୍କୁ ଏନେଇ ସଚେତନ ମଧ୍ୟ କରାଯାଇଛି। ସମସ୍ତେ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ତାହାକୁ ଆମେ ବନ୍ଦ କରିବା ଏବଂ ସମସ୍ତେ ପ୍ଲାଷ୍ଟିକ୍ ମୁକ୍ତ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏନଫୋର୍ସ କରିବା ପାଇଁ ଚେଷ୍ଟା କରିବୁ।
ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାର ରୋକିବାରେ ଜିଲ୍ଲା ପ୍ରଶାସନ କେତେଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.